ଯାଜ୍ଞଶ୍ରୀ ମସଲାର ପ୍ରତିଷ୍ଠା ଦିବସ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଳରାମପୁର ତଳଗଡ ଠାରେ ଯାଜ୍ଞଶ୍ରୀ ମସଲାର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ମୀନତି ସାହୁ, ଚଳଚ୍ଚିତ୍ର ଅଭିନେତ୍ରୀ ଟୁଇଙ୍କିଲ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ବିଭିନ୍ନ ପ୍ରକାର ଗୋଟା ମସଲା ଏବଂ ଗୁଣ୍ଡ ମସଲା ଯେମିତିକି ଜିରା, ହଳଦୀ, ଲଙ୍କା, ଧଣିଆ ଇତ୍ୟାଦିକୁ ପ୍ୟାକିଂ କରାଯାଇ ମାର୍କେଟକୁ ଛଡ଼ାଯିବ। ଗ୍ରାମାଞ୍ଚଳରେ ଏଭଳି ଏକ ଅନୁଷ୍ଠାନ ଗଢ଼ି ଉଠିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଅନେକ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ ବୋଲି ଯାଜ୍ଞଶ୍ରୀ ମସଲାର ପ୍ରତିଷ୍ଠାତା ପ୍ରକାଶ କରିଛନ୍ତି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମ୍ୟାଡ଼ାମ, ଯାଜ୍ଞଶ୍ରୀ ମସଲାର
ମ୍ୟାଡ଼ାମ, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଟୁଇଙ୍କିଲ ମିଶ୍ର। ଆପଣମାନେ ଜାଣିଥିବେ, ଆପଣମାନେ ହିଁ ମୋତେ ପରିଚୟ ଦେଇଛନ୍ତି, ମୋର ପରିଚୟ ଦେବାର ଆବଶ୍ୟକତା ନାହିଁ।
ଯାଜ୍ଞଶ୍ରୀ ମସଲାର ଏଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେଲେ, ୟାକୁ ନେଇ କ'ଣ କହିବେ?
ଯାଜ୍ଞଶ୍ରୀ ମସଲା କେବେ ଆରମ୍ଭ ହେଇଥିଲା ସେଇଟା ତ ମୁଁ ଜାଣିନି। ମୁଁ ଯେବେଠୁ ଯାଜ୍ଞଶ୍ରୀ ମସଲା ସହିତ ଜଡ଼ିତ ଅଛି, ମୁଁ କହିବି ଗୋଟେ ବହୁତ ଭଲ ଇନିସିଏଟିଭ୍, କାହିଁକି ନା ସ୍ତ୍ରୀ ଲୋକମାନେ ସ୍ୱାବଲମ୍ବୀ ହେବା ନିହାତି ଦରକାର, କାହିଁକି ନା ଆଜି ଦୁନିଆରେ ୱମେନ୍ ଏମ୍ପାୱାରମେଣ୍ଟ ନିହାତି ଦରକାର। ଯଦି ଜଣେ ସ୍ତ୍ରୀ ଲୋକ ସ୍ୱାବଲମ୍ବୀ ହେଉଛି, ତାହେଲେ ସେ ନିଜ ପାଇଁ ନିଜେ କିଛି କରିପାରିବା ସହିତ ନିଜ ସ୍ୱାମୀଙ୍କ ପାଇଁ ହଉ, ନିଜ ପିଲାମାନଙ୍କ ପାଇଁ ବି କିଛି କରିପାରିବେ। ତେଣୁ ଯେହେତୁ ଯାଜ୍ଞଶ୍ରୀ ମସଲା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆଣ୍ଡ କିଛି ସ୍ତ୍ରୀ ଲୋକମାନଙ୍କୁ ସେଥିରେ ଆଣି ଜଡ଼ିତ କରିଛନ୍ତି, ଯାହାଦ୍ୱାରା କି ସେମାନଙ୍କ ଘର ବି ଚଳିପାରୁଛି, ଗୋଟେ ବହୁତ ଭଲ କାମ ବି କରିଛନ୍ତି, ଆଉ ତା ସହିତ ପୁରା ପିଓରିଟିକି ପ୍ରାଧାନ୍ୟ ଦେଇଛନ୍ତି। ପିଓରିଟି ଆପଣ ଯାହା ବି ଆପଣ ମସଲା ୟୁଜ୍ କରିବେ, ଆପଣ ୟୁଜ୍ କଲା ପରେ ହିଁ ନିଶ୍ଚୟ ଜାଣିପାରିବେ। ମୁଁ ତ ନିଜେ ପର୍ସନାଲି ୟୁଜ୍ କରିଛି, ମୁଁ ଜାଣିଛି ତାର ହଳଦୀ ଗୁଣ୍ଡ ବହୁତ ବଢ଼ିଆ ଆଣ୍ଡ ଧନିଆ ପାଉଡ଼ରଟା ବହୁତ ଭଲ। ମୋତେ ସ୍ପେଶିଆଲି ଏଇ ଦୁଇଟା ବହୁତ ଭଲ ଲାଗିଥିଲା। ଆଣ୍ଡ ତାର ତ ସବୁ ଜିନିଷ ଅଛି, ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି, ଆପଣ ନିହାତି ଭାବରେ ୟୁଜ୍ କରନ୍ତୁ ଆଣ୍ଡ ତାପରେ ଆପଣଙ୍କର ଫିଡ଼ବ୍ୟାକ୍ ଦେବେ। And thank you so much Bindusmita and ମୋ ଭାଇ ଜିଜୁ, ଯିଏ ବହୁତ ଭଲ କାମଟେ କରିଛନ୍ତି। ଆଜି ଯାଜ୍ଞଶ୍ରୀ ମସଲାକୁ 3 ବର୍ଷ ପୁରିଗଲାଣି ବୋଲି ମୁଁ ଜାଣିଲି, ବହୁତ ଖୁସି ଲାଗିଲା। ଆହୁରି ଆଗକୁ ଯାଉ, ଆହୁରି ଭଲ ଭଲ ପ୍ରଡ଼କ୍ଟ ଆପଣମାନଙ୍କୁ ଭେଟି ଦିଅନ୍ତୁ। Thank you so much.
ଏ ଯେଉଁ ଆପଣ ଆଜି ଯେଉଁ ଯାଜ୍ଞସେନୀ ମସଲା କରିଛନ୍ତି, କ'ଣ ଇଏ ଥିଲା? ଆପଣଙ୍କ ନାଁ ଟିକେ କୁହନ୍ତୁ, ପରିଚୟ।
ଯାଜ୍ଞଶ୍ରୀ ମସଲା ଆମେ ଏଇ ଯେଉଁ ନାଁଟି ଆରମ୍ଭ କରିଛୁ, ଯାଜ୍ଞଶ୍ରୀର ଓଡ଼ିଆର ଅର୍ଥ ହେଉଛି ଆମର ଦ୍ରୌପଦୀ ଯିଏକି ଥିଲେ, ସେ ହେଉଛନ୍ତି ପବିତ୍ର, ଅଗ୍ନିରୁ ଜାତ, ତାଙ୍କ ନାଁ ଯାଜ୍ଞଶ୍ରୀ। ସେ ଅଗ୍ନିରୁ ଜାତ ହେଇକି ଯେତିକି ପବିତ୍ର, ତାଙ୍କର ପଞ୍ଚ ସ୍ୱାମୀ ଥିଲେ ବି ସେ ତାଙ୍କର ସେତିକି ପାୱାର ଥିଲା, ତାଙ୍କର ସେତିକି ଦୈବୀ ଶକ୍ତି ଥିଲା, ସେ ସତୀ। ଆମେ ସେଇ ସତୀ ପ୍ରିନ୍ସିପୁଲରେ ଅଗ୍ନିରୁ ଜାତ ହେଇକି ବି ଆମ ଯାଜ୍ଞଶ୍ରୀ ମସଲା 100% ପିଓର ରହିବ। ଆମେ ସେଇ ପ୍ରିନ୍ସିପୁଲରେ ଆମେ ଯାଜ୍ଞଶ୍ରୀ ମସଲା ନାଁ ଦେଇଛୁ।
ଆପଣ ଭାବୁନାହାନ୍ତି କି ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ଅନେକ ଲୋକମାନେ ସ୍ୱାବଲମ୍ବୀ ହେଇପାରିବେ, ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରିବେ?
ନିହାତି ଭାବରେ ଆମ ଅଞ୍ଚଳରେ ଯେତିକି ବହୁତ ଅଛନ୍ତି ଲେଡ଼ିଜ୍, ଆଉ ଯେଉଁମାନେ ସବୁ ବାହାରକୁ ଯାଇପାରୁନାହାନ୍ତି ତାଙ୍କର ଫ୍ୟାମିଲି କନଷ୍ଟ୍ରେଣ୍ଟ ଯୋଗୁଁ, ତ ସେମାନେ ଆମର ଏଇ ଯାଜ୍ଞଶ୍ରୀ ମସଲା ପରିବାରରେ ଯୋଡ଼ି ହେଇକି ସେମାନେ ଅବିଚ୍ଛେଦ୍ୟ ଅଙ୍ଗ ହେବେ। ତାଙ୍କର ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ସହିତ ଇଏ ଗୋଟେ ସମାଜର ସେବା, ଯେହେତୁ ମାନେ ମସଲା ଦିଆହେଉଛି 100% ପିଓର, ହେଲ୍ଥ କନସିୟସ୍, ତ ଅଲ୍ଟିମେଟଲି ଯେଉଁ ସୋସାଇଟିର ୱେଲଫେୟାର ପ୍ରତି ମଧ୍ୟ ସେମାନେ ଗୋଟେ ଷ୍ଟେପ୍କୁ ଆଡ଼୍ କରିପାରିବେ।
ଆଚ୍ଛା ମ୍ୟାଡ଼ାମ, ଟିକେ ପରିଚୟ ଦେଲେ।
ମୋ ନାଁ ମିନତୀ ସାହୁ, ସମାଜସେବୀ, ଧର୍ମଶାଳା ଜାରକା।
କ'ଣ କହିବେ ଯାଜ୍ଞଶ୍ରୀ ମସଲାର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଲେ, କ'ଣ କହିବେ ଆକୁ ନେଇ?
ଏଇ ଯାଜ୍ଞସେନୀ ମସଲା?
ପ୍ରକୃତରେ ଯେଉଁ ଯାଜ୍ଞସେନୀ ମସଲା ଆଜି ଆରମ୍ଭ ହେଇଛି, ତା 3 ବର୍ଷ କି 4 ବର୍ଷ ପୂର୍ବେ ଆରମ୍ଭ ହେଇଥିଲା, ଆଉ ଇଏ ତାର ଉନ୍ନତି ହେଇଛି। କିନ୍ତୁ ଯେଉଁ ପରିକଳ୍ପନା ମ୍ୟାଡ଼ାମ୍ ଆଜି କରିଛନ୍ତି, ମୁଁ ଠିକ୍ ଏହାର ମାସେ କି ଦେଢ଼ ମାସ ପୂର୍ବରୁ ମୋ ମନ ଭିତରେ ଉଙ୍କି ମାରିଥିଲା। ମୁଁ ଭାବିଥିଲି ବିଧାୟକଙ୍କ ସହିତ ଆଲୋଚନା କରିବି, ପ୍ରତ୍ୟେକ ପଞ୍ଚାୟତରେ ଏଇଭଳି ଧୂପ କାରଖାନା ହେଉ କି ମସଲା କାରଖାନା ହେଉ, ଯେକୌଣସି କାରଖାନା ପ୍ରତିଷ୍ଠା କରାଯାଉ।
ସେଥିରେ ପ୍ରତ୍ୟେକ ଗ୍ରାମବାସୀର ଯେଉଁମାନେ ସ୍ତ୍ରୀ ଲୋକମାନେ, ବିଶେଷ କରି ସ୍ତ୍ରୀ ଲୋକମାନେ, ସେମାନେ ସେମାନେ କାର୍ଯ୍ୟ ପାଆନ୍ତୁ ଆଉ ସେମାନେ ରୋଜଗାରକ୍ଷମ ହୁଅନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଏହା ମୋର ଇଚ୍ଛା ଥିଲା। କିନ୍ତୁ ମୁଁ ଆଜି ଆଉ ଗୋଟେ ସ୍ଥାନକୁ ବାହାରିଥିଲି। ମୋର ଉଦ୍ଦେଶ୍ୟ ପ୍ରାୟ ସଫଳ ହେବାର ଥିଲା କି ମୋ ଉଦ୍ଦେଶ୍ୟ ବହୁତ ମହତ୍ ଥିଲା। ତେଣୁ ଭଗବାନ ମୋତେ ଏଇ ଜାଗାରେ ପହଞ୍ଚେଇଲେ। ଧନ୍ୟବାଦ ଦେବି ମ୍ୟାଡ଼ାମଙ୍କୁ ଆଉ ସାର୍ଙ୍କୁ, କାରଣ ସବୁବେଳେ ଲୋକମାନେ ଗାଁରେ ପାଠ ପଢ଼ି ବଡ଼ ମଣିଷ ହେଲା ପରେ ଚାହାନ୍ତି ଆମେ ବାହାରେ ରହିକି ବଡ଼ ନାଁ କମେଇବୁ। ବାହାରେ ରହିକିରି ଗାଁକୁ ଫେରି ସେ ଯେଉଁ ପରିକଳ୍ପନା କରିଛନ୍ତି, ତାକୁ ଯେତେ ଧନ୍ୟବାଦ ଦେଲେ ବି ତା କମ୍ ହେଇଯିବ। ଧନ୍ୟବାଦ।